ଓଡ଼ିଶାରେ ଦେଖାଦେଇଛି ଆଳୁ ସଙ୍କଟ। ଯଦି କହିବା, କିଛି ମାସ ତଳେ ଏମିତି ଠିକ୍ ଆଳୁ ସଙ୍କଟ ଦେଖାଦେଇଥିଲା ଏବଂ ଆଳୁର ଦରଦାମ ବଢ଼ି ଯାଇଥିଲା। ବର୍ତ୍ତମାନ ସେଇ ପରିସ୍ଥିତି ପୁଣି ଥରେ ଉପୁଜିଛି ଆଉ ଆଳୁର ଦାମ ବଢ଼ିଯାଇଛି, ଆଳୁ ସଙ୍କଟ ଦେଖାଦେଇଛି। କାହିଁକି ନା ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳରୁ ଓଡ଼ିଶାକୁ ଆସୁଥିବା ଆଳୁ ଗାଡ଼ି ପଶ୍ଚିମବଙ୍ଗ ସରକାର ଅଟକାଇ ଦେଇଛନ୍ତି। ମମତା ବାନାର୍ଜୀଙ୍କ କହିବା କଥା ଯେ ପଶ୍ଚିମବଙ୍ଗରେ ବର୍ତ୍ତମାନ ସମୟରେ ଆଳୁର ଅଭାବ, ତେବେ ନୂଆ ଆଳୁ ଆସିବା ପର୍ଯ୍ୟନ୍ତ ଓଡ଼ିଶାକୁ ଆଳୁ ପଠାଯିବ ନାହିଁ। ତେବେ ମମତାଙ୍କର ଏମିତି ବୟାନ ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମମତାଙ୍କ ଉପରେ, ମମତା ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ସେ କହିଛନ୍ତି ଯେ ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବ ନାହିଁ, ଆମେ ପଶ୍ଚିମବଙ୍ଗକୁ ଆଳୁ ମାଗିବୁ ନାହିଁ, ଆମେ ମାଗିଖିଆ ନୁହେଁ। ଏମିତି କିଛି ମନ୍ତବ୍ୟ ଦେଇଛନ୍ତି, ବୟାନ ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯଦି କହିବା, ଠିକ କିଛି ମାସ ତଳେ ମଧ୍ୟ ଏମିତି ଆଳୁ ସଙ୍କଟ ଦେଖା ଦେଇଥିଲା ଏବଂ ବିରୋଧୀ ଦଳ ଏବଂ ସରକାର ମଧ୍ୟରେ ମଧ୍ୟ ରାଜନୀତି ଏମିତି କିଛି ଉଠିଥିଲା, ଆଳୁ ଝଡ଼ ଉଠିଥିଲା। ବର୍ତ୍ତମାନ ସମୟରେ ଯଦି ଦେଖିବା, ବିଧାନସଭା ଅଧିବେଶନ ଚାଲୁଛି ଏବଂ ଏଇ ଆଳୁ ସଙ୍କଟ, ଆଳୁ ଗାଡ଼ି ପଶ୍ଚିମବଙ୍ଗ ସୀମାନ୍ତରୁ ଓଡ଼ିଶାକୁ ଆଳୁ ଆସୁନାହିଁ, ଏ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠୁଛି। ତେବେ କୃଷ୍ଣଚନ୍ଦ୍ର ପାତ୍ର ଯିଏ ଅଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, ସେ ବୟାନ ରଖିଛନ୍ତି ଯେ ପଶ୍ଚିମବଙ୍ଗରୁ କାହିଁକି ଏମିତି ଆଳୁ ଆସୁନାହିଁ, ମଝିରେ ମଝିରେ କାହିଁକି ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳରୁ ଓଡ଼ିଶାର ଆଳୁ ଗାଡ଼ିକୁ ଅଟକାଇ ଦେଉଛନ୍ତି ପଶ୍ଚିମବଙ୍ଗ ସରକାର, ଏନେଇ ମଧ୍ୟ ସେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କିଛି ବୟାନ ରଖିଛନ୍ତି ଏବଂ ମମତା ବାନାର୍ଜୀ ଏବଂ ମମତାଙ୍କ ସରକାର ଉପରେ ମଧ୍ୟ ବର୍ଷିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ତେବେ ଏଠି ମଧ୍ୟ ବିରୋଧୀ ଦଳଙ୍କୁ ଯଦି କହିବା, ବିଜେଡିକୁ ଇଙ୍ଗିତ କରିଛନ୍ତି ଏବଂ ସେ କହିଛନ୍ତି, ଭାଇ ଯଦି ମନା କରିଥିବେ, ଭଉଣୀ ବୋଧହୁଏ ଆଳୁ ପଠାଉନାହାନ୍ତି, ନହେଲେ କିଏ ତ ଚିଠି ଲେଖିଥିବ, ସେଥିପାଇଁ ବୋଧହୁଏ ପଶ୍ଚିମବଙ୍ଗରୁ ଆଳୁ ଆସୁନାହିଁ। ତେବେ ସେ ଏମିତି କିଛି ମନ୍ତବ୍ୟ ରଖିଛନ୍ତି ଏବଂ ଇଙ୍ଗିତ କରିଛନ୍ତି ବିରୋଧୀ ଦଳ ଉପରକୁ। ବିରୋଧୀ ଦଳ ନେତା ଯେତେବେଳେ ଯଦି କହିବା, ବିଜେଡିର ବିଧାୟକ ଶାରଦା ଜେନା ଏଇ ଯୋଉ ପ୍ରତିକ୍ରିୟା ରଖିଛନ୍ତି, କୃଷ୍ଣଚନ୍ଦ୍ର ପାତ୍ର ତାଙ୍କୁ ଇଙ୍ଗିତ କରି କହିଛନ୍ତି ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଏମିତି ବୟାନ ନିଜର ଅପାରଗତାର ପରିଚୟ ସୃଷ୍ଟି କରୁଛି, ନିଜେ କିଛି ସମସ୍ୟାର ସମାଧାନ କରିପାରୁନାହାନ୍ତି, ସେଥିପାଇଁ ଅନ୍ୟ ଉପରେ ଦୋଷ ଲଦୁଛନ୍ତି ବୋଲି ବିଜେଡିର ବିଧାୟକ ଶାରଦା ଜେନା ଇଙ୍ଗିତ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ। ସେ କହିଛନ୍ତି, ନିଜର ଅପାରଗତା ଯୋଗୁଁ ଏମିତି ଅନ୍ୟ ଉପରେ ଦୋଷ ଲଦୁଛନ୍ତି। ତେବେ ଆଜି ପୁଣି ଥରେ ଯଦି କହିବା, କୃଷ୍ଣଚନ୍ଦ୍ର ପାତ୍ର ଯେ ତାଙ୍କର ମନ୍ତବ୍ୟ ରଖିଛନ୍ତି ଯେ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସୁନାହିଁ, ଆଳୁ ଗାଡ଼ି ଅଟକି ରହିଛି ସବୁ ସୀମାରେ। ଅନ୍ୟ ଯେଉଁ ପଟେ ଯଦି ଆସେ ଆଳୁ ଗାଡ଼ି, ଯଦି ଆମେ ଦେଖିବା, ସେ ମଧ୍ୟ ସୀମାରେ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ପଠାଉନାହାନ୍ତି। ତେବେ ସେ ଉତ୍କ୍ଷିପ୍ତ ହେଇ ଏବଂ କ୍ଷୋଭ ପ୍ରକାଶ କରି କହିଛନ୍ତି, ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବ ନାହିଁ, ଉତ୍ତରପ୍ରଦେଶରୁ ଆଳୁ ଆସିବ ଏବଂ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସୁଥିଲା ଓଡ଼ିଶାକୁ ତାହା ଆସିବ ନାହିଁ। ଆମେ ଆଉ ପଶ୍ଚିମବଙ୍ଗ ସରକାର ଏବଂ ପଶ୍ଚିମବଙ୍ଗରୁ ଆଳୁ ପାଇଁ ନିର୍ଭରଶୀଳ ନୁହେଁ, ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରୁ ଆଳୁ ଆସିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୟାନ ରଖିଛନ୍ତି। ତେବେ ଏ ଯୋଉ ଦେଖିବା, ଆଳୁକୁ ନେଇ ଯୋଉ ରାଜନୀତି ଚାଲୁଛି, ସରକାର ଏବଂ ବିରୋଧୀ ଦଳ ଉପରେ ଆଳୁ ରାଜନୀତି ବର୍ତ୍ତମାନ ସମୟରେ ତୀବ୍ର ହେବାରେ ଲାଗିଛି। ଏନେଇ ମଧ୍ୟ ବ୍ୟବସାୟ ମହାସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି ଯେ ଆଳୁ ସମସ୍ୟାକୁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରୂପରେ ନିଅନ୍ତୁ ଏବଂ ଏହି ସମସ୍ୟାର ସମାଧାନ କରନ୍ତୁ ବୋଲି ବ୍ୟବସାୟ ମହାସଂଘର ମହାସଚିବ ସୁଧାକର ପଣ୍ଡା ମଧ୍ୟ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶାରେ ଆଳୁ ସଙ୍କଟ ଏକ ମୁଖ୍ୟ ପ୍ରସଙ୍ଗ ଭାବରେ ଛିଡ଼ା ହୋଇଛି ଏବଂ ଯାହା ରହିଥିଲା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବୟାନ ଯେ ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବ ନାହିଁ, ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିବୁ ବୋଲି କୃଷ୍ଣଚନ୍ଦ୍ର ପାତ୍ର ବୟାନ ରଖିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।